ପ୍ରିୟ ଆତ୍ମନ୍, ସତ୍ୟର ପ୍ରତିଷ୍ଠା ପ୍ରତ୍ୟେକ ମତ, ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଦାର୍ଶନିକ, ପ୍ରତ୍ୟେକ ବୈଜ୍ଞାନିକ ଏବଂ ପ୍ରତ୍ୟେକ ମନୁଷ୍ୟ କରେ। ବାଳକ, ବୃଦ୍ଧ ଏବଂ ଯୁବକ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସତ୍ୟ କ'ଣ। ବୈଜ୍ଞାନିକ କହେ ଯେ ସେ ଯାହା କହୁଛି ତାହା ସତ୍ୟ। ଦାର୍ଶନିକ ତାର ନିଜ ମତକୁ ସତ୍ୟ ବୋଲି କହେ। ବିଭିନ୍ନ ସାମ୍ପ୍ରଦାୟିକ ମତବାଦୀ ନିଜର ମତକୁ ସତ୍ୟ ବୋଲି କୁହନ୍ତି, କିନ୍ତୁ ସତ୍ୟଠାରେ ପହଞ୍ଚିବା ବଡ଼ କଠିନ ହେଉଅଛି। ହିନ୍ଦୁ ଏବଂ ମୁସଲମାନମାନେ କହନ୍ତି ଯେ ଈସାଈମାନଙ୍କର ସିଦ୍ଧାନ୍ତ ଭୁଲ, କିନ୍ତୁ ଯାହାର ବାପା ମା ଈସାଈ ଅଟନ୍ତି, ଯାହାର ଜନ୍ମ ଈସାଈ ଧର୍ମାବଲମ୍ବୀଙ୍କଠାରୁ ହୋଇଛି, ତାହାର ହୃଦୟ ଈସାଈ ଧର୍ମ ପାଇଁ ଏତେ ପକ୍ଷପାତପୂର୍ଣ୍ଣ ହୁଏ ଯେ ତାକୁ ତାହା ଭୁଲ ବୋଲି ଜଣାପଡ଼େ ନାହିଁ। ମୁସଲମାନ, ଆର୍ଯ୍ୟ ସମାଜୀ, ଈସାଈ, ସନାତନୀ ଧର୍ମ ଏବଂ ବୈଷ୍ଣବମାନଙ୍କ ଏପରି ପକ୍ଷପାତ କାରଣରୁ ହିଁ ନିଜ ନିଜ ମତର ନିତାନ୍ତ ମିଥ୍ୟା କଥାଗୁଡ଼ିକ ମଧ୍ୟ ସତ୍ୟ ବୋଲି ଜଣାପଡ଼େ। ସତ୍ୟକୁ ସମସ୍ତେ ଜାଣିବାକୁ ଚାହାନ୍ତି, କିନ୍ତୁ ସତ୍ୟକୁ ଜାଣିବା ପାଇଁ ନିଜର ପୁରୁଣା ମତବାଦ ଏବଂ ଧର୍ମର ପକ୍ଷ ତ୍ୟାଗ କରିବା ପାଇଁ କେହି ପ୍ରସ୍ତୁତ ହୁଏ ନାହିଁ। ମତ ମତାନ୍ତର ଏବଂ ସାମ୍ପ୍ରଦାୟିକ ପକ୍ଷପାତର ପୁରୁଣା ଏବଂ ଦୁର୍ଗନ୍ଧଯୁକ୍ତ ଆବରଣକୁ ଯେପର୍ଯ୍ୟନ୍ତ ଆପଣ ପରିତ୍ୟାଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସତ୍ୟକୁ ପାଇବା ଅସମ୍ଭବ। ଆଜି ଏହି ଭିଡ଼ିଓ ମାଧ୍ୟମରେ ସତ୍ୟ ସମ୍ବନ୍ଧରେ ନିତାନ୍ତ ନିଷ୍ପକ୍ଷ ହୋଇ ବିଚାର କରିବା ମୋର ଉଦ୍ଦେଶ୍ୟ। ମୁଁ ଏହି ସତ୍ୟ ପାଇଁ କୌଣସି ମତବାଦ, କୌଣସି ମତବାଦର କୌଣସି ମତ ବା କୌଣସି ସମ୍ପ୍ରଦାୟର ପକ୍ଷପାତିତା କରିବି ନାହିଁ। ସତ୍ୟଠାରୁ ବଳି କୌଣସି ଧର୍ମ ନାହିଁ। ବେଦ କହେ, ସତ୍ୟ ନାସ୍ତି ପରଧର୍ମ ସତ୍ୟମେବ ଜୟତେନାନୃତ୍ୟମ୍। ସଂସାରରେ ଯେତେ ମତ, ମତାନ୍ତର, ଧର୍ମ ଏବଂ ସିଦ୍ଧାନ୍ତ ଅଛି, ସେଗୁଡ଼ିକ ଚାରି ଭାଗରେ ବିଭକ୍ତ ହୋଇପାରନ୍ତି। ପ୍ରଥମ ହେଉଛି, କେହି କହେ ଯେ ଜୀବ, ଈଶ୍ୱର ଏବଂ ଜଡ଼ତତ୍ତ୍ୱ ତିନୋଟି ଯାକ ସତ୍ୟ ଅଟନ୍ତି। ଦ୍ୱିତୀୟରେ କେହି କହେ ଯେ ଜଡ଼ତତ୍ତ୍ୱ, ପ୍ରକୃତି, ପରମାଣୁ ବା ସଂସାର ଅସତ୍ୟ ଏବଂ ଜୀବ ତଥା ଈଶ୍ୱର ଏହି ଦୁଇଟି ଯାକ ସତ୍ୟ ଅଟନ୍ତି। ତୃତୀୟରେ କେହି କହେ ଯେ କେବଳ ଈଶ୍ୱର ହିଁ ସତ୍ୟ, ଆଉ ସବୁ ଅସତ୍ୟ ଅଟନ୍ତି। ଚତୁର୍ଥରେ କେହି କହେ ଯେ କେବଳ ଜଡ଼ତତ୍ତ୍ୱ ସତ୍ୟ, ଜୀବ ତାହାରି ପରିଣାମ ଏବଂ ଈଶ୍ୱର କେବଳ କଳ୍ପନା ମାତ୍ର। ଅର୍ଥାତ୍ ଜଡ଼ବାଦୀ କେବଳ ଜଡ଼ତତ୍ତ୍ୱକୁ ସତ୍ୟ, ଆଉ ସମସ୍ତଙ୍କୁ ଅସତ୍ୟ ମାନନ୍ତି। ବର୍ତ୍ତମାନ ସବୁ ଦୃଷ୍ଟିରୁ ନିଷ୍ପକ୍ଷ ହୋଇ ଦେଖିବାକୁ ହେବ ଯେ ଏଗୁଡ଼ିକ ମଧ୍ୟରୁ କେଉଁ ଦାର୍ଶନିକ ମତ ବା ଧର୍ମ ବା ସିଦ୍ଧାନ୍ତ ସତ୍ୟ ଏବଂ କେଉଁଠି ଅସତ୍ୟ, କିମ୍ବା ଏଗୁଡ଼ିକ ସବୁ ଅସତ୍ୟ ଅଟନ୍ତି ଏବଂ ସତ୍ୟ କୌଣସି ପଞ୍ଚମ ସିଦ୍ଧାନ୍ତ କି? ଏହା ଉପରେ ବିଚାର କରିବା ପାଇଁ ପ୍ରଥମେ ଏହା ଦେଖିବାକୁ ପଡ଼ିବ ଯେ ସତ୍ୟ ଶବ୍ଦର ଅର୍ଥ କ'ଣ। ସତ୍ୟ କାହାକୁ କୁହାଯାଏ? ଯାହାର ଅସ୍ତିତ୍ୱ ତ୍ରିକାଳରେ ନିରନ୍ତର ରହେ, ଯାହାର ଅସ୍ତିତ୍ୱ ଅଛି ତାହା ହିଁ ସତ୍ୟ। ଯାହାର ସତ୍ତା ଅଛି ତାହା ହିଁ ସତ୍ୟ, ଯାହାର ଅସ୍ତିତ୍ୱ ନାହିଁ ତାହା ଅସତ୍ୟ। ଏହି ସତ୍ୟ ଶବ୍ଦ ସଂସ୍କୃତର ଅସ୍ଯୁକ୍ତ ଭୁବି ଏବଂ ଇଂରାଜୀର ଟୁ ବି ଧାତୁରୁ ସୃଷ୍ଟି ହୋଇଛି। ଯାହା ଅଛି ତାହା ସତ୍ୟ, ଯାହା ନାହିଁ ତାହା ଅସତ୍ୟ। ଅସ୍ତିତ୍ୱକୁ ଇଂରାଜୀରେ ଏକ୍ଜିଷ୍ଟେନ୍ସ କୁହାଯାଏ। ଏହି ଏକ୍ଜିଷ୍ଟେନ୍ସର ଅର୍ଥ ଇଂରାଜୀ ଶବ୍ଦକୋଷରେ ବା ଡିକ୍ସନାରୀରେ ଲାଇଫ୍ ଏବଂ ବିଙ୍ଗ ଲେଖା ହୋଇଛି। ଅର୍ଥାତ୍ ଇଂରାଜୀ ଅନୁସାରେ ମଧ୍ୟ ଲାଇଫ୍ ଏବଂ ଏକ୍ଜିଷ୍ଟେନ୍ସ ଦୁଇଟି ଯାକ ଏକ, ଦୁଇଟି ଯାକ ପର୍ଯ୍ୟାୟବାଚୀ ଶବ୍ଦ। ଏହାର ପରିଷ୍କାର ଅର୍ଥ ଏଇଆ ଯେ ଅସ୍ତିତ୍ୱ ତାହାର ଅଛି ଯେଉଁଥିରେ ଜୀବନ ଅଛି, ଜୀବ ଅଛି ବା ଲାଇଫ୍ ଅଛି। ଏକମାତ୍ର ଜୀବ ବା ଆତ୍ମା ହିଁ ଏପରି ବସ୍ତୁ ଯେଉଁଥିରେ ଅସ୍ତିତ୍ୱ ଅଛି। ଅସ୍ତିର ଅର୍ଥ ଅଛି। ଅସ୍ତିରେ ତ୍ୟ ଲଗାଇବା ଦ୍ୱାରା ଅସ୍ତିତ୍ୱ ଶବ୍ଦ ସୃଷ୍ଟି ହୁଏ। ଯେଉଁଥିରେ ଅସ୍ତିର ଭାବ ଅଛି, ତାହାର ଅସ୍ତିତ୍ୱ ଅଛି। ଯେପରି ପଶୁର ଭାବ ପଶୁତ୍ୱ ଏବଂ ବାଳକର ଭାବ ବାଳକପଣ, ଠିକ୍ ସେହିପରି ଅସ୍ତି ଅର୍ଥାତ୍ ଅଛିର ଭାବ ଅସ୍ତିତ୍ୱ ବିଶୁଦ୍ଧ ଓଡ଼ିଆରେ ହେବ। ଏହାର ଅର୍ଥ ଏଇଆ ଯେ ଯେଉଁଥିରେ ଅଛି, ଅଛୁ, ଅଛନ୍ତି ଏବଂ ହେବାର ଭାବ ଅଛି, ତାହାର ଅସ୍ତିତ୍ୱ ଅଛି। ମୁଁ ଅଛି, ଆମେ ଅଛୁ, ସେ ଅଛି, ଏହିସବୁ ଭାବ କେଉଁଥିରେ ଅଛି? ଜଡ଼ରେ ନା ଚେତନରେ? ଏହା ଆପଣ ନିଜେ ଚିନ୍ତା କରନ୍ତୁ। ଇଂରାଜୀରେ ଏକ୍ଜିଷ୍ଟାନ୍ସର ଅର୍ଥ ଲାଇଫ୍ କାହିଁକି କରାଗଲା? ଏହାର ଅର୍ଥ ଯେଉଁଥିରେ ଜୀବନ ନାହିଁ, ତାହାର ହେବାର କୌଣସି ପ୍ରଶ୍ନ ହିଁ ନାହିଁ। ଯେଉଁଥିରେ ଜୀବନ ନାହିଁ, ଯିଏ ଜଡ଼, ସେ କିପରି କହିବ ଯେ ମୁଁ ଅଛି, ଆମେ ଅଛୁ ବା ମୋର ଅସ୍ତିତ୍ୱ ଅଛି ବୋଲି? ଆଉ ଯିଏ ନିଜେ କହିପାରେ ନାହିଁ ମୁଁ ଅଛି ବୋଲି, ସେ ଅଛି କିପରି? କ'ଣ ମୋର ଏହି କଲମ କହିପାରିବ ମୁଁ ଅଛି ବୋଲି? କ'ଣ ମୋର ଚେୟାର କହିପାରିବ କି ମୁଁ ଚେୟାର ବୋଲି? କିମ୍ବା ଏହି କାଗଜ କହିପାରିବ କି ମୁଁ କାଗଜ ବୋଲି? କେବେ ନୁହେଁ। ମୁଁ ଅଛି ଏହା ସେହି କେବଳ କହିପାରେ ଯେଉଁଥିରେ ଜୀବନ ଅଛି ବା ଆତ୍ମା ଅଛି। ତେଣୁ କାଗଜ, କଲମ, ଟେବୁଲ, ଚୌକି କିମ୍ବା ଯେତେ ଜଡ଼ ପଦାର୍ଥ ଅଛି, ଯେଉଁଥିରେ ଜୀବନ ନାହିଁ, ଯେଉଁଥିରେ ଲାଇଫ୍ ବା ଜୀବ ନାହିଁ, ଯେଉଁଥିରେ ଆତ୍ମା ନାହିଁ, ସେ କହିପାରିବ ନାହିଁ ଯେ ମୁଁ ଅଛି ବୋଲି। କିନ୍ତୁ ଏକମାତ୍ର ସଜୀବ ହିଁ କହିପାରିବ ଏହା ଟେବୁଲ, ଏହା କାଗଜ, ଏହା କଲମ ବୋଲି। ଚେତନ ନିଜକୁ କହିପାରେ କି ମୁଁ ଅଛି ଏବଂ ଅନ୍ୟ ପାଇଁ ମଧ୍ୟ କହିପାରେ ଯେ ଏହା ଅଛି ବୋଲି। କିନ୍ତୁ ଜଡ଼ ନିଜକୁ କହିପାରେ ନାହିଁ ଯେ ମୁଁ ଅଛି କିମ୍ବା ଅନ୍ୟକୁ ମଧ୍ୟ କହିପାରେ ନାହିଁ ଯେ ଏହା ଅଛି ବୋଲି। ତେଣୁ ଜଡ଼ ମଧ୍ୟରେ ତାହାର ଅସ୍ତିତ୍ୱ ବା ଅସ୍ତିତ୍ୱ ନାହିଁ। ବର୍ତ୍ତମାନ ଏହା ପ୍ରମାଣିତ ଯେ ନିର୍ଜୀବ ପଦାର୍ଥ ଯେଉଁଥିରେ ଜୀବନ ନାହିଁ ବା ଲାଇଫ୍ ନାହିଁ, ସେଥିରେ ଅଛି, ଅଛୁ ବା ଅସ୍ତି ଏବଂ ଅସ୍ତିତ୍ୱ ନାହିଁ। ଯେଉଁଠି ବା ଯେଉଁଥିରେ ଅସ୍ତି ନାହିଁ, ସେଥିରେ ତାର ଅସ୍ତିତ୍ୱ ମଧ୍ୟ ନାହିଁ। ଯାହାର ଅସ୍ତିତ୍ୱ ନାହିଁ, ଯାହାର ଏକ୍ଜିଷ୍ଟେନ୍ସ ନାହିଁ, ଯାହା ବାସ୍ତବରେ ନାହିଁ, ତାହା କେବେ ସତ୍ୟ ମଧ୍ୟ ନୁହେଁ। ତେଣୁ ସମଗ୍ର ଜଡ଼ ସଂସାର ଅସ୍ତିତ୍ୱ ବିହୀନ ହୋଇଥିବାରୁ ଅସତ୍ୟ, ଅର୍ଥାତ୍ ସତ୍ୟ ନୁହେଁ। ଏଇଥିପାଇଁ ଇଂରାଜୀରେ ମଧ୍ୟ ଟୁ ଏକ୍ଜିଷ୍ଟର ଅର୍ଥ ଟୁ ଲାଇଫ୍। ଯେଉଁଥିରେ ଜୀବନ ନାହିଁ, ଯେଉଁଥିରେ ଜୀବ ନାହିଁ, ତାର ଏକ୍ଜିଷ୍ଟେନ୍ସ ମଧ୍ୟ ନାହିଁ, କାରଣ ଏକ୍ଜିଷ୍ଟାନ୍ସର ଅର୍ଥ ଲାଇଫ୍। ତେଣୁ ଆତ୍ମାକୁ ଛାଡ଼ି ଯେତେ ଅନାତ୍ମ ପଦାର୍ଥ ଅଛି, ସେସବୁ ଅସ୍ତିତ୍ୱ ବିହୀନ। ତେଣୁ ସମଗ୍ର ଜଡ଼ ସଂସାର ଅସତ୍ୟ। ଜଡ଼ ପଦାର୍ଥ ଗୁଡ଼ିକର ଅସ୍ତିତ୍ୱ ଅଛି କି ନା, ଯଦି ଏହାର ବିଚାର କରିବା ପାଇଁ ଜଣେ ନିରପେକ୍ଷ ନ୍ୟାୟାଧୀଶଙ୍କୁ ଦିଆଯାଏ, ତେବେ ସେ କ'ଣ ବିଚାର କରିବେ, ଏହା ଉପରେ ମଧ୍ୟ ଚିନ୍ତା କରନ୍ତୁ। ନ୍ୟାୟାଧୀଶ ବସିବା ପରେ ଏକ ଆତ୍ମା ବା ଜୀବ ଯାଇ କହିବ ଯେ ମୁଁ ଅଛି, ମୋର ଅସ୍ତିତ୍ୱ ଅଛି, ମୁଁ ସତ୍ୟ। ଜଡ଼ତତ୍ତ୍ୱ, ପ୍ରକୃତି ପରମାଣୁ ବା ଜଡ଼ ସଂସାରର ଡାକ ପଡ଼ିଲେ ତାର ଠିକଣା ମିଳିବ ନାହିଁ କିମ୍ବା ଏ ଜଡ଼ତତ୍ତ୍ୱ ନ୍ୟାୟାଧୀଶଙ୍କ ସମ୍ମୁଖରେ ଆସି ଉପସ୍ଥିତ ହୋଇପାରିବ ନାହିଁ, ଯାହାର ଆବଶ୍ୟକତା ଅଛି। ସେ ନିଶ୍ଚିନ୍ତ ଥିବ, ତା ପାଇଁ ଅନ୍ୟ ଜଣେ ଚିନ୍ତା କରିବ, ଏପରି ହୁଏ ନାହିଁ। ସେହିପରି ପ୍ରତିବାଦୀ, ପ୍ରାର୍ଥୀ ବା ମୁଦେଇ ନିଜେ ଆସି ତାର ଦାବି ପେଶ ନ କଲେ ସାକ୍ଷୀ ଉପସ୍ଥିତ ଥିଲେ ମଧ୍ୟ ତାର ସାକ୍ଷ୍ୟ ଗ୍ରହଣୀୟ ନୁହେଁ। ଯଦି ଦାବି କରିବା ଲୋକ ନିଜେ ଉପସ୍ଥିତ ହୋଇ କୌଣସି ଦାବିପତ୍ର ଦାଖଲ ନ କରେ, ତେବେ କାହା ଉପରେ ସାକ୍ଷ୍ୟ ନିଆଯିବ? ସାକ୍ଷୀ କୌଣସି ଦାବି ଉପସ୍ଥାପନ କରିପାରେ ନାହିଁ। କେବଳ ଜଡ଼ତତ୍ତ୍ୱ କ'ଣ, ସମଗ୍ର ଜଡ଼ ସଂସାର କିମ୍ବା ସମଗ୍ର ପ୍ରକୃତି ପରମ ଜଡ଼ ଏବଂ ନିର୍ଜୀବ ହୋଇଥିବା କାରଣରୁ ନିଜେ ଥିବା କିମ୍ବା ନିଜର ଅସ୍ତିତ୍ୱର ଦାବି କେବେ ପେଶ କରିପାରେ ନାହିଁ। ଜଡ଼ତତ୍ତ୍ୱ ମଧ୍ୟସ୍ଥକୁ କେବେ ତାର ଅସ୍ତିତ୍ୱ ଅଛି ବୋଲି କହିପାରେ ନାହିଁ। କେବଳ ଜଡ଼ବାଦୀ ମନୁଷ୍ୟମାନେ କହନ୍ତି ଯେ ଜଡ଼ତତ୍ତ୍ୱର ଅସ୍ତିତ୍ୱ ଅଛି ଏବଂ ତାହା ସତ୍ୟ ବୋଲି। ଆର୍ଯ୍ୟ ସମାଜୀ କହନ୍ତି ଯେ ଜଡ଼ ସଂସାର ବା ପ୍ରକୃତି ପରମାଣୁ ସତ୍ୟ। ଏହିପରି ଗୋଟିଏ ଦୁଇଟି ନୁହେଁ, ଜଡ଼ତତ୍ତ୍ୱର ଅସ୍ତିତ୍ୱକୁ ସ୍ୱୀକାର କରୁଥିବା ଜଡ଼ତତ୍ତ୍ୱର ଅନେକ ସାକ୍ଷୀ ଅଛନ୍ତି। ଯେପର୍ଯ୍ୟନ୍ତ ଦାବି କରୁଥିବା ବ୍ୟକ୍ତି ବା ନାଲିସ କରୁଥିବା ବ୍ୟକ୍ତି ସ୍ୱୟଂ ଉପସ୍ଥିତ ହୋଇ ନିଜର ଦାବିପତ୍ର ଦାଖଲ ନ କରିଛି, ସେ ପର୍ଯ୍ୟନ୍ତ ସାକ୍ଷୀମାନଙ୍କର ଉପସ୍ଥିତି ଦ୍ୱାରା କିଛି ହୋଇପାରେ ନାହିଁ। କେବଳ ଆତ୍ମା ବା ଜୀବ କହୁଛି ଯେ ମୋର ଅସ୍ତିତ୍ୱ ଅଛି, ଅନ୍ୟ କାହାରି ନାହିଁ। ପ୍ରକୃତରେ ଜୀବ ବ୍ୟତୀତ ଅନ୍ୟ କାହାରି ଅସ୍ତିତ୍ୱ ନାହିଁ, କାରଣ ଏହା ବିରୁଦ୍ଧରେ କେହି ଦାବିଦାର ନାହାନ୍ତି। ଡାକ ଛାଡ଼ିବା ପରେ ନୋଟିସ୍ ଦେବା ପରେ ମଧ୍ୟ ଯେବେ କୌଣସି ବାଦୀ ତା ବିରୁଦ୍ଧରେ ଛିଡ଼ା ନ ହୁଏ, ତେବେ ନିରୁପାୟ ହୋଇ ନ୍ୟାୟାଧୀଶଙ୍କୁ ଜୀବ ସପକ୍ଷରେ ଏକ ତରଫା ଫଇସଲା ବା ନିର୍ଣ୍ଣୟ ଦେବାକୁ ପଡ଼ିବ। ତାତ୍ପର୍ଯ୍ୟ ଏଇଆ ଯେ କୌଣସି ନିରପେକ୍ଷ ମଧ୍ୟସ୍ଥ, ନ୍ୟାୟାଧୀଶ, ବିଦ୍ୱାନ ଏବଂ ବିଚାରବାନ ବ୍ୟକ୍ତି ସେହି ପଦାର୍ଥର ବା ତାହାର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ, ଯିଏ ନିଜର ଅସ୍ତିତ୍ୱକୁ ସାବ୍ୟସ୍ତ କରିପାରେ ନାହିଁ। ତେଣୁ ମୋର ଶ୍ରୋତାଗଣ ବର୍ତ୍ତମାନ ଏହା ମାନିବାକୁ ପ୍ରସ୍ତୁତ ହେବେ ଯେ ଜଡ଼ ତତ୍ତ୍ୱର ଅସ୍ତିତ୍ୱ ନାହିଁ। ଏଥିସହିତ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଈଶ୍ୱରର ମଧ୍ୟ ଅସ୍ତିତ୍ୱ ନାହିଁ। ଈଶ୍ୱର ତ ମନୁଷ୍ୟର କଳ୍ପନା। ଯେପରି ଡାକ ପଡ଼ିଲେ ବା ଅନ୍ୟ କୌଣସି ପ୍ରକାରରେ ଜଡ଼ତତ୍ତ୍ୱ ଆସି ନ୍ୟାୟାଧୀଶଙ୍କ ସମ୍ମୁଖରେ ନିଜର ଥିବାର ଦାବି କରିପାରେ ନାହିଁ, ସେହିପରି ମନୁଷ୍ୟର କଳ୍ପିତ ଈଶ୍ୱର, ଭୂତ, ପ୍ରେତ ଏବଂ ଦେବୀ ଦେବତା ଆଦି ମଧ୍ୟ ନିଜର ଥିବାର କିମ୍ବା ନିଜର ଅସ୍ତିତ୍ୱର ଦାବି କରିପାରନ୍ତି ନାହିଁ। କାହାର ଈଶ୍ୱର ଭୂତ ତ କାହାର ଈଶ୍ୱର ଦେବତା, କାହାର ଈଶ୍ୱର ଚାରିହାତ ବିଶିଷ୍ଟ, କାହାର ଖୋଦା ସୁନାର ଦାଢ଼ି ରଖୁଛି ତ କାହାର ଈଶ୍ୱର ସିଂହାସନ ଉପରେ ବସିଛି ଏବଂ ଦେବଦୂତମାନେ ତାକୁ ଟେକି ରଖିଛନ୍ତି। ଏହିପରି ଯେତେ ମତ, ଯେତେ ସମ୍ପ୍ରଦାୟ ଏବଂ ଯେତେ ମତବାଦ ଅଛି, ଈଶ୍ୱର ମଧ୍ୟ ସେତେ ପ୍ରକାରର ଅଛି। ଯିଏ ଯେତିକି ଇଚ୍ଛା କଲା, ସେତିକି ଈଶ୍ୱର କଳ୍ପନା କଲା। କଳ୍ପିତ, ଅସତ୍ୟ ଏବଂ ଜଡ଼ବସ୍ତୁ ନିଜେ ଥିବାର ଦାବି କରିପାରେ ନାହିଁ। ଯାହା କଳ୍ପିତ, ଯିଏ ଜଡ଼ ଏବଂ ଯାହା ଅସତ୍ୟ, ତାର ଅସ୍ତିତ୍ୱ ତ୍ରିକାଳରେ ନାହିଁ। ଜଡ଼ତତ୍ତ୍ୱ ଯେପରି ନିର୍ଜୀବ ହୋଇଥିବାରୁ ଅସ୍ତିତ୍ୱ ବିହୀନ, ସେହିପରି ଈଶ୍ୱର କଳ୍ପିତ ହୋଇଥିବାରୁ ଅସତ୍ୟ ଏବଂ ଅଭାବ ମାତ୍ର। ଲୋକଙ୍କ ବିଚାରରେ ଜୀବ, ଈଶ୍ୱର ଏବଂ ଜଡ଼ତତ୍ତ୍ୱ ଏହି ତିନି ପ୍ରକାର ହୋଇପାରନ୍ତି। ଏଥିମଧ୍ୟରୁ କିଏ ଅଛି, କିଏ ନାହିଁ, ଏହା ବିଚାରଣୀୟ। ଉପରେ ଯାହା କିଛି ନିଷ୍ପକ୍ଷ ହୋଇ ବିଚାର କରାଗଲା, ତାହା ଦ୍ୱାରା ପ୍ରମାଣିତ ହେଲା ଯେ ଜଡ଼ତତ୍ତ୍ୱ ଏବଂ ଈଶ୍ୱର ଦୁଇଟି ଯାକ ଅସତ୍ୟ ଏବଂ କାଳ୍ପନିକ। କେବଳ ଆତ୍ମା ହିଁ ସତ୍ୟ। ଏଥିପାଇଁ ଇଂରାଜୀରେ ଏକ୍ଜିଷ୍ଟାନ୍ସର ଅର୍ଥ ଲାଇଫ୍। କେବଳ ଇଂରାଜୀରେ ନୁହେଁ, ସବୁ ଭାଷାରେ ଏହି ଅର୍ଥ। ସଂସ୍କୃତରେ ସତ୍ୟା ଅର୍ଥରେ ଭୂ ଧାତୁର ଭୂ ସତ୍ୟାୟାମ, ଟୁ ବି, ଟୁ ଏକ୍ଜିଷ୍ଟ ପ୍ରୟୋଗ ହୁଏ। କାରଣ ଯାହାର ସତ୍ତା ଅଛି, ତାହା ଅଛି, ତାହା ହିଁ ଏକ୍ଜିଷ୍ଟ କରେ, ତାହା ହିଁ ଅସ୍ତିତ୍ୱ ରଖେ। ଆଉ ଯାହା ଅଛି ତାହା ହିଁ ସତ୍ୟ। ଧରାଯାଉ ସଂସାର ଅଛି, କିନ୍ତୁ କୌଣସି ପ୍ରକାରର ଜୀବ ନାହିଁ। ତେବେ କିଏ କହିବ ଯେ ସଂସାର ଅଛି ବୋଲି? ମୋର ନାମ ସଂସାର, ଏହା ସଂସାର ଜାଣେ ନାହିଁ କିମ୍ବା କହେ ନାହିଁ। ଜଡ଼ ସଂସାର କହୁ ବା ନ କହୁ, ଜୀବ ସ୍ୱୟଂ ଜାଣେ ଯେ ମୁଁ ଅଛି, ଆମେ ଜୀବମାନେ ଅଛୁ। ଏହା ଖୁବ୍ ବିଚାର କରି ଦେଖିଲେ ଜଣାପଡ଼ିବ ଯେ ସଂସାରର ଆଧାର ଚେତନା। ସଂସାର ଚେତନା ବା ଜୀବର କଳ୍ପନା। ସଂସାରର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଏହି ସଂସାର ଅଛି, କିନ୍ତୁ ଏହାର ଭାବ ସଂସାର ମଧ୍ୟରେ ନାହିଁ, ବରଂ ଜୀବ ମଧ୍ୟରେ ଅଛି ଯେ ଏ ସଂସାର ଅଛି। ସଂସାରର ଅସ୍ତିତ୍ୱ ସଂସାର ମଧ୍ୟରେ ନାହିଁ, ତେଣୁ ସଂସାର ଅସତ୍ୟ। ଜୀବ କହେ ଯେ ସଂସାର ଅଛି, ତେଣୁ ଜଡ଼ ସଂସାର ଜୀବର କଳ୍ପନା। ଆଉ ଗୋଟିଏ କଥା, ଯାହା ଆଜି ପ୍ରକୃତରେ ଅଛି, ପୂର୍ବେ ଯାହା ଥିଲା ଏବଂ ଭବିଷ୍ୟତରେ ରହିବ, ତାହା ହିଁ ସତ୍ୟ। ତେଣୁ ଗୀତାରେ ବର୍ଣ୍ଣନା ହୋଇଛି, ନାସତେ ବିଦ୍ୟତେ ଭବ, ନାଭାବ ବିଦ୍ୟତେ ସତଃ। ଅର୍ଥାତ୍ ସତ୍ୟର କେବେ ଅଭାବ ହୁଏ ନାହିଁ। ଯାହା ସତ୍ୟ ତାହା ସର୍ବଦା ରହିବ। ଯାହା ଅଛି ତାହା ଅଛି, ଯାହା ନାହିଁ ତାହା ନାହିଁ। ଯାହା ଅଛି ତାର ଅସ୍ତିତ୍ୱ ଅଛି। ଏଇ ଅଛି ବା ଅସ୍ତିର ଖୁବ୍ ମହତ୍ଵ ଅଛି। ଯେଉଁଠି ବା ଯେଉଁଥିରେ ଅସ୍ତିତ୍ୱ ବା ଅସ୍ତିତ୍ୱ ନାହିଁ, ତାହା ନାହିଁ। ମୋର ଏହି କଲମରେ ଅସ୍ତିତ୍ୱ ବା ଅସ୍ତିତ୍ୱ କଲମରେ ନାହିଁ, ମୋ ଭିତରେ ଅଛି। ମୁଁ କହୁଛି ଯେ ଏଇ କଲମ ଅଛି, କିନ୍ତୁ କଲମ କହୁନାହିଁ ଯେ ମୁଁ ଅଛି ବା ମୋର ନାମ କଲମ। ଅଛି ବା ଅଟେ ଏଇ ଶବ୍ଦ କଲମ ମଧ୍ୟରୁ ବାହାରୁ ନାହିଁ, ମୋ ଭିତରୁ ବାହାରୁଛି। କଲମ ଭିତରେ ଯଦି ଅଛି ବା ଅସ୍ତି ଥାନ୍ତା, ତେବେ କଲମ ଭିତରୁ ନିଶ୍ଚିତ ବାହାରନ୍ତା କଲମ ମଧ୍ୟ କହନ୍ତା ମୁଁ ଅଛି। ଏଣୁ ଏହା ପ୍ରମାଣିତ ହେଲା ଯେ କଲମ ଭିତରେ କଲମର ଅସ୍ତିତ୍ୱ ବା ଅସ୍ତିତ୍ୱ ନାହିଁ। ଏହି ପ୍ରକାର ସାରା ଜଡ଼ ସଂସାର ବୋଲି ଜାଣନ୍ତୁ। ସାରା ଜଡ଼ ସଂସାର ଅସ୍ତିତ୍ୱ ବିହୀନ। ତେଣୁ ଯାହାର ଅସ୍ତିତ୍ୱ ନାହିଁ, ତାହା ସତ୍ୟ କିପରି? ତାହା ତ ଅସତ୍ୟ। ଶରୀର ମଧ୍ୟ ଜଡ଼ ତତ୍ତ୍ୱରେ ତିଆରି ହୋଇଛି। ଏଥିରେ ଯେଉଁ ଚେତନତା ଅଛି, ତାହା ଜୀବ ରହିବା ଦ୍ୱାରା ଅଛି। ଏହି ଚେତନ ଜୀବ ବାହାରି ଯିବା ପରେ ଶରୀରରେ ଚେତନତା ରହେ ନାହିଁ, ଏହା କିଛି କରିପାରେ ନାହିଁ। କୋଟ ଜଡ଼, କିନ୍ତୁ ଯେତେବେଳେ ଆମ୍ଭେ ତାକୁ ପିନ୍ଧୁ, ସେତେବେଳେ କୋଟର ଲୁଗା ତିଆରି ହାତ ମଧ୍ୟ ଆମର ହାତ ସହିତ ହଲେ, ଝୁଲେ, ସଂକୁଚିତ ହୁଏ ତଥା ପ୍ରସାରିତ ହୁଏ। କିନ୍ତୁ ତାହାକୁ ଆମେ ଯେତେବେଳେ ଦେହରୁ କାଢ଼ି ଖୁଣ୍ଟରେ ଟାଙ୍ଗି ଦଉ, ସେତେବେଳେ ତାହା ହଲେ ନାହିଁ, ଝୁଲେ ନାହିଁ, ସଂକୁଚିତ ହୁଏ ନାହିଁ କି ପ୍ରସାରିତ ହୁଏ ନାହିଁ, କାହାକୁ ଧକ୍କା ଦିଏ ନାହିଁ କିମ୍ବା କାହାରିକୁ ଧରେ ନାହିଁ। ଠିକ୍ ଏହି କୋଟ ପରି ଶରୀର ରୂପୀ କୋଟ ମଧ୍ୟ ଜଡ଼। କାରଣ ଯେପର୍ଯ୍ୟନ୍ତ ଏହି ଜୀବ ଏହାକୁ ପିନ୍ଧିଛି, ସେ ପର୍ଯ୍ୟନ୍ତ ଏହା ଚେତନ ରହେ ଏବଂ ଲୁଗା ପରି ଯେତେବେଳେ ଏହି ଶରୀରକୁ ମଧ୍ୟ ଜୀବ ଅଲଗା କରିଦିଏ, ସେତେବେଳେ ଶରୀର ମଧ୍ୟ ଜଡ଼ ଲୁଗା ପରି ପଡ଼ି ରହେ। ସଂସାର ଆମ ମସ୍ତିଷ୍କ ମଧ୍ୟରେ ଅଛି, ଆମ ନିଜ ମଧ୍ୟରେ ଅଛି। ତେଣୁ ଆମର କଳ୍ପନାର ସାରା ସଂସାର ଆମ ଭିତରେ ଅଛି। ଯଦି ଏହି ଜଡ଼ ସଂସାର ଆମ ଭିତରେ ନଥାନ୍ତା, ତେବେ ଆମର ମସ୍ତିଷ୍କ ଭିତରେ ଥାଇ ଏହାକୁ ଜାଣି ମଧ୍ୟ ପାରନ୍ତା ନାହିଁ। ଯାହା କିଛି ବାହାରେ ଅଛି, ତାହା ପୂର୍ବରୁ ଆମ ମସ୍ତିଷ୍କରେ କଳ୍ପନା ଦ୍ୱାରା ଉତ୍ପନ୍ନ ହୋଇସାରିଛି। ସମ୍ମୁଖରେ ଥିବା ଏହି ଘରଟି ପୂର୍ବରୁ ଘର ତିଆରି କରିବା ବ୍ୟକ୍ତିର ମସ୍ତିଷ୍କରେ ସୃଷ୍ଟି ହୋଇଥିଲା। ଯେପରି ସ୍ୱପ୍ନର ସୃଷ୍ଟି ବ୍ୟଷ୍ଟି ଜୀବର କଳ୍ପନା, ସେହିପରି ସମଗ୍ର ଜଡ଼ ସଂସାର ସମଷ୍ଟି ଜୀବର କଳ୍ପନା। କଳ୍ପିତ ବସ୍ତୁର ଅସ୍ତିତ୍ୱ ସେହି ବସ୍ତୁ ମଧ୍ୟରେ ନଥାଏ, ତାହା କଳ୍ପନାକାରୀ ମଧ୍ୟରେ ହିଁ ଥାଏ। ଏହି କାରଣରୁ ଏହି ଜଡ଼ତତ୍ତ୍ୱ ଗୁଡ଼ିକର ଅସ୍ତିତ୍ୱ ଜଡ଼ତତ୍ତ୍ୱ ମଧ୍ୟରେ ନାହିଁ, ବରଂ ସେଗୁଡ଼ିକ କଳ୍ପନା କରୁଥିବା ଜୀବମାନଙ୍କ ମଧ୍ୟରେ ଅଛି। ସଂସାରର ଅସ୍ତିତ୍ୱ ପାଇଁ ଅନ୍ୟମାନେ ଲଢ଼ନ୍ତି। ସେ କେବେ ଲଢ଼େ ନାହିଁ, ଭବିଷ୍ୟତରେ କେବେ ଲଢ଼ିବ ନାହିଁ କିମ୍ବା ମୁଁ ଅଛି ବୋଲି କହିବ ନାହିଁ। ତେଣୁ ସଂସାର ଅଛି, ଏହା କେବଳ ଜୀବମାନେ ଭାବନା କରନ୍ତି ଏବଂ କହନ୍ତି। କଳ୍ପନାକାରୀ ସତ୍ୟ, କିନ୍ତୁ ତାର କଳ୍ପନା ତ କେବଳ କଳ୍ପନା, ବାସ୍ତବ ନୁହେଁ। କଳ୍ପନା ମଧ୍ୟରେ କଳ୍ପନାର ଅସ୍ତିତ୍ୱ ନଥାଏ, ତାହା କଳ୍ପନାକାରୀ ମଧ୍ୟରେ ଥାଏ। ତେଣୁ କଳ୍ପନାକାରୀ ଚେତନ ବା ଜୀବ ସତ୍ୟ। ଏହି ଜଡ଼ ସଂସାର ଦେବୀ ଦେବତା, ସ୍ୱର୍ଗ ନର୍କ ତଥା ବିଭିନ୍ନ ପ୍ରକାର ସାକାର କିମ୍ବା ନିରାକାର ଈଶ୍ୱର ଜୀବମାନଙ୍କର କଳ୍ପନା ହୋଇଥିବାରୁ ଅସତ୍ୟ। କେବଳ ଜୀବ ସତ୍ୟ, ଆଉ ସବୁ ତାର କଳ୍ପନା। ଜୀବ ନିଜକୁ ଜାଣିବା ସଙ୍ଗେ ସଙ୍ଗେ ତାର କଳ୍ପିତ ବସ୍ତୁକୁ ମଧ୍ୟ ଜାଣେ। ଏତେ କହିବା ପରେ ମୋର ଶ୍ରୋତାଗଣ ନିଶ୍ଚୟ ବୁଝିପାରିଥିବେ ଯେ ସତ୍ୟ କ'ଣ ଆଉ ଅସତ୍ୟ କ'ଣ। ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ମାତ୍ର ତଥ୍ୟ ସତ୍ୟ, ଯାହାର ନାମ ଜୀବ ବା ଆତ୍ମା। ଆତ୍ମା ବ୍ୟତୀତ ଅନ୍ୟ ଦେବୀ ଦେବତା, ସ୍ୱର୍ଗ ନର୍କ, ଦେବଦୂତ ଏବଂ ସମଗ୍ର ଜଡ଼ ସଂସାର ଅସତ୍ୟ ଏବଂ ଜୀବମାନଙ୍କର କଳ୍ପନା। ଈଶ୍ୱରଙ୍କ ଭକ୍ତମାନେ କହନ୍ତି ଯେ ଈଶ୍ୱର ଅଛି, କିନ୍ତୁ ଈଶ୍ୱର ନିଜେ ମୁଁ ଅଛି ବୋଲି କହେ ନାହିଁ। ଅର୍ଥାତ୍ ସାକ୍ଷୀ ଅଛି, କିନ୍ତୁ ମୁଦେଇ ନାହିଁ। ଈଶ୍ୱର ଏବଂ ତାର ଘର ବା ମନ୍ଦିର ପାଇଁ ଏହି ସାକ୍ଷୀମାନେ ଲଢ଼ନ୍ତି। ମସଜିଦ୍ ପାଇଁ ଖୁଦା କିମ୍ବା ମନ୍ଦିର ପାଇଁ ଭଗବାନ ଲଢ଼ନ୍ତି ନାହିଁ। ଲଢ଼ନ୍ତି ସେଇମାନେ ଯେଉଁମାନଙ୍କର ତାହା ଘର ନୁହେଁ। ଥରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଖିଲେ ଯେ ଶିବଲିଙ୍ଗ ଉପରେ ଦିଆଯାଇଥିବା ପଦାର୍ଥକୁ ଗୋଟିଏ ମୂଷା ଚଢ଼ି ଖାଉଥିଲା, କିନ୍ତୁ ଶିବ ପାଟି ଫିଟାଉ ନଥିଲେ। ସୋମନାଥ ଏବଂ ତାଙ୍କ ମନ୍ଦିରକୁ ଭାଙ୍ଗି ଦିଆଗଲା ତଥା ତାଙ୍କ ଭକ୍ତମାନଙ୍କୁ ମାରି ଦିଆଗଲା, କିନ୍ତୁ ସୋମନାଥ କିଛି କହିଲେ ନାହିଁ। ତେଣୁ ସ୍ୱାମୀଜୀଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଏହି ନିର୍ଜୀବ ମୂର୍ତ୍ତି, ଦେବତା ଏବଂ ସାକାର ଈଶ୍ୱରଙ୍କ ଉପରୁ ଉଠିଗଲା। ଆପଣ ଚିନ୍ତା କରନ୍ତୁ, ଯଦି ମନ୍ଦିରକୁ ମୁସଲମାନମାନେ ଏବଂ ମସଜିଦକୁ ହିନ୍ଦୁମାନେ ଭାଙ୍ଗି ପକାନ୍ତି, ତେବେ କ'ଣ ସେ ନିରାକାର ଈଶ୍ୱର କିମ୍ବା ଅଶରୀର ଖୁଦା କିଛି କହିବ, ଝଗଡ଼ା କରିବ କିମ୍ବା ଧ୍ୱଂସକାରୀଙ୍କୁ ପ୍ରତିରୋଧ କରିବ? କେବେ ନୁହେଁ। ନିରାକାର ଈଶ୍ୱର ବା ଖୁଦାକୁ ଯଦି କୁବଚନ କରି ଗାଳି ଦିଆଯାଏ, ତେବେ ସେ କ'ଣ କରିବ? ମୁଁ କହୁଛି, ଯେପରି ସେଇ ଶିବଲିଙ୍ଗ ନିଜ ମସ୍ତକ ଉପରେ ଚଢ଼ିଥିବା ମୂଷାର କିଛି କ୍ଷତି କରିପାରିଲା ନାହିଁ, ଠିକ୍ ସେହିପରି ନିରାକାର ଈଶ୍ୱର ମଧ୍ୟ ତାର କିଛି କରିପାରିବ ନାହିଁ। ଆର୍ଯ୍ୟ ସମାଜର ମନ୍ଦିରକୁ ଯଦି ମୁଁ ଭାଙ୍ଗିଦିଏ, ତେବେ ତାଙ୍କର ନିରାକାର ଈଶ୍ୱର ମଧ୍ୟ ମୋର କିଛି କରିପାରିବ ନାହିଁ। ପୁଣି ସ୍ୱାମୀଜୀ କେବଳ ମୂର୍ତ୍ତି ଏବଂ ସାକାର ଈଶ୍ୱରଙ୍କୁ କାହିଁକି ଅସତ୍ୟ ବୁଝିଲେ? କ'ଣ ଏହି ନ୍ୟାୟରେ ଜଡ଼ ମୂର୍ତ୍ତି ପରି କିମ୍ବା ସାକାର ଈଶ୍ୱରଙ୍କ ପରି ନିରାକାର ଈଶ୍ୱର ମଧ୍ୟ ଅସତ୍ୟ ନୁହେଁ? ହଁ, ନିଶ୍ଚିତ ଅସତ୍ୟ। ପକ୍ଷପାତ ଛାଡ଼ି ଯଦି ବିଚାର କରାଯାଏ, ତେବେ ଏହା ପ୍ରମାଣିତ ହେବ ଯେ ଈଶ୍ୱର, ଦେବୀ ଦେବତା ଏବଂ ଭୂତ ପ୍ରେତ ଏହା ସବୁ ଅଜ୍ଞାନୀ ଏବଂ ଭକ୍ତମାନଙ୍କର କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ମୁଁ ସଂସାରର ସବୁ ମତକୁ କେବଳ ଚାରି ଭାଗରେ ବିଭକ୍ତ କରିଥିଲି। ଏବେ ଆପଣ ଦେଖିବେ ଯେ ଏହି ଅତ୍ୟନ୍ତ ସତ୍ୟ ସିଦ୍ଧାନ୍ତ ଦ୍ୱାରା ସବୁଗୁଡ଼ିକ କିପରି ଅସତ୍ୟ ପ୍ରମାଣିତ ହେଉଛି। ଈଶ୍ୱର, ଜୀବ ଏବଂ ଜଡ଼ତତ୍ତ୍ୱ ବା ପ୍ରକୃତି ପରମାଣୁକୁ ସତ୍ୟ ମାନୁଥିବା ସିଦ୍ଧାନ୍ତ ଅସତ୍ୟ ପ୍ରମାଣିତ ହେଲା, କାରଣ ଏକମାତ୍ର ଜୀବ ହିଁ ସତ୍ୟ, ଆଉ ସବୁ ଅସତ୍ୟ। କେହି ଲୋକମାନେ କହନ୍ତି ଯେ ଜଡ଼ତତ୍ତ୍ୱ ବା ସମଗ୍ର ଜଡ଼ ସଂସାର ଅସତ୍ୟ, କିନ୍ତୁ ଜୀବ ଏବଂ ଈଶ୍ୱର ଏ ଦୁଇଟି ସତ୍ୟ ଅଟନ୍ତି। ଏହି ସିଦ୍ଧାନ୍ତ ମଧ୍ୟ ଭୁଲ ପ୍ରମାଣିତ ହେଲା, କାରଣ ଜଡ଼ ସଂସାର ପରି ଈଶ୍ୱର ମଧ୍ୟ ଅସତ୍ୟ। କେହି କହେ କେବଳ ଈଶ୍ୱର ସତ୍ୟ, ଆଉ ସବୁ ଅସତ୍ୟ। ଏହି ମତ ମଧ୍ୟ ଅସତ୍ୟ, କାରଣ ଈଶ୍ୱର ସବୁଠାରୁ ବଡ଼ ଅସତ୍ୟ। କେହି କହେ କେବଳ ଜଡ଼ତତ୍ତ୍ୱ ସତ୍ୟ, ଆଉ ସବୁ ଅସତ୍ୟ। ଏହି ମତ କେତେ ଅସତ୍ୟ, ଏହା ମଧ୍ୟ ମୋର ଶ୍ରୋତାଗଣ ବୁଝିପାରିଥିବେ। ତେଣୁ ଏହା ପ୍ରମାଣିତ ହେଲା ଯେ ବର୍ତ୍ତମାନ ସୁଦ୍ଧା ଯେତେ ଧର୍ମ, ମତ, ସମ୍ପ୍ରଦାୟ, ମତବାଦ, ଦର୍ଶନ, ବିଜ୍ଞାନ ଏବଂ ଯେତେ ସିଦ୍ଧାନ୍ତ ପ୍ରଚଳିତ ହୋଇଛି, ସେଗୁଡ଼ିକ ମୁଁ ପୂର୍ବରୁ କହିସାରିଛି, କେବଳ ଚାରି ଭାଗରେ ବିଭକ୍ତ ହୋଇପାରନ୍ତି। ସେଗୁଡ଼ିକ ସବୁ ଅସତ୍ୟ। ଏହି ଧର୍ମ, ମତ, ମତବାଦ ଏବଂ ସମ୍ପ୍ରଦାୟ ଗୁଡ଼ିକର କିଛି କଥା ସତ୍ୟ। ତାଙ୍କର ଗୋଟିଏ କଥା ଯଦି ସତ୍ୟ, ତା ସହିତ 100 କଥା ମିଛ। ତେଣୁ ବିଦ୍ୱାନ ଏବଂ ବିଚାରବନ୍ତ ବ୍ୟକ୍ତିମାନେ ନିଜ ହୃଦୟରୁ ଏହି ମିଥ୍ୟା, ଦୂଷିତ ଏବଂ ଅସତ୍ୟ ବିଚାର ଗୁଡ଼ିକୁ ବାହାର କରିଦେବା ଉଚିତ। ମିଥ୍ୟା ଏବଂ ଅସତ୍ୟ ହୋଇଥିବାରୁ ଏହି ମତବାଦ ଏବଂ ଈଶ୍ୱର ସବୁ କଳହର ମୂଳ କାରଣ ଏବଂ ମନୁଷ୍ୟର ଉନ୍ନତି ତଥା ସୁଖ ଶାନ୍ତିର ବାଧକ। ମତବାଦ, ଈଶ୍ୱର ଭକ୍ତ ଏବଂ ସେମାନଙ୍କର କାଳ୍ପନିକ ଈଶ୍ୱରଙ୍କ କାରଣରୁ ସମଗ୍ର ସଂସାର ସ୍ୱର୍ଗରୁ ନର୍କରେ ପରିଣତ ହୋଇଛି। ଏହି ପ୍ରେମର ସଂସାର କ୍ଷେତ୍ର ରଣକ୍ଷେତ୍ରରେ ରୂପାନ୍ତରିତ ହୋଇଛି। ଏହି ମତବାଦୀ ଏବଂ ଧାର୍ମିକ ଲୋକମାନେ ଏବେ ସୁଦ୍ଧା ଖୁବ୍ ସଂଗଠିତ ଥିଲେ। ତେଣୁ ସତ୍ୟ କହିବା ଲୋକଙ୍କୁ ମାରି ଦିଆଯାଉଥିଲା ବା ଦବେଇ ଦିଆଯାଉଥିଲା। ଏଥିପାଇଁ ସତ୍ୟବାଦୀ ଏବଂ ସ୍ୱତନ୍ତ୍ର ବିଚାରକମାନଙ୍କୁ ମଧ୍ୟ ସୁସଂଗଠିତ ହେବା ଉଚିତ। ସତ୍ୟ କଥାକୁ ମାନୁଥିବା ଅନେକ ଲୋକ ଏ ସଂସାରରେ ଅଛନ୍ତି, କିନ୍ତୁ ସେମାନେ ଭୟରେ ସତ କଥା ପ୍ରକାଶ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ତାଙ୍କ ବିଚାରଧାରାର କେହି ଲୋକ ନାହାନ୍ତି, ତେବେ ସତ୍ୟ କଥା କହି କିଏ ସମସ୍ତଙ୍କର ଅପ୍ରିୟ ହେବ, ତେଣୁ ନୀରବ ରହିବାକୁ ଶ୍ରେୟ ମଣନ୍ତି। ଏହି ସତ୍ୟ ଏବଂ ସ୍ୱତନ୍ତ୍ର ବିଚାରକମାନଙ୍କର ମଧ୍ୟ ଏକ ସମାଜ ହେବା ଆବଶ୍ୟକ। ଯେତେବେଳେ ମିଥ୍ୟାର ସଂଗଠନ ଅଛି ବା ମିଥ୍ୟାବାଦୀମାନେ ସଂଗଠିତ ଅଟନ୍ତି, ତେବେ ସତ୍ୟ ଏବଂ ସ୍ୱତନ୍ତ୍ର ବିଚାରକ, ନିରପେକ୍ଷ ଏବଂ କୌଣସି ମତବାଦକୁ ସ୍ୱୀକାର ନ କରୁଥିବା ଲୋକମାନେ ମଧ୍ୟ ସୁସଂଗଠିତ ହେବା ଆବଶ୍ୟକ। ଆପଣ କହିବେ, ତେବେ ତ ଏହା ମଧ୍ୟ ଗୋଟିଏ ମତବାଦ ହୋଇଯିବ। ଠିକ୍ ଅଛି, କଣ୍ଟାକୁ କଣ୍ଟା ଦ୍ୱାରା ହିଁ କଢ଼ାଯାଏ। ତେଣୁ ମିଥ୍ୟା ଏବଂ ସୁସଂଗଠିତ ମତବାଦକୁ ସଂସାରରୁ ବିତାଡ଼ିତ କରିବା ପାଇଁ ସତ୍ୟ ଏବଂ ସ୍ୱତନ୍ତ୍ର ବିଚାରକମାନଙ୍କୁ ମଧ୍ୟ ଏକ ସମାଜ ସୃଷ୍ଟି କରି ସୁସଂଗଠିତ ହେବା ଉଚିତ। କଣ୍ଟା ଦ୍ୱାରା କଣ୍ଟାକୁ କାଢ଼ି ସାରିବା ପରେ ପୁଣି ସେହି କଣ୍ଟାକୁ ଫିଙ୍ଗି ଦିଆଯାଏ। ଠିକ୍ ଏହିପରି ଯେତେବେଳେ ସଂସାରରୁ ଏହି ମିଥ୍ୟା ମତବାଦ ଏବଂ ଈଶ୍ୱର ସବୁଦିନ ପାଇଁ ଲୋପ ପାଇଯିବ, ସେତେବେଳେ ଏହି ସତ୍ୟ ଏବଂ ସ୍ୱତନ୍ତ୍ର ବିଚାରକମାନଙ୍କର ସମାଜକୁ ମଧ୍ୟ ଭାଙ୍ଗି ଦିଆଯିବ। ତେଣୁ ସଦ୍ଗୁରୁଦେବ ଏହି ବିଚାରକୁ ନେଇ ମୁନି ସମାଜ ନାମକ ଏକ ସଂସ୍ଥା ସ୍ଥାପନ କରିଛନ୍ତି। ଯେପରି ସୂର୍ଯ୍ୟକୁ ସାଧାରଣ ଲୋକେ ଯେତିକି ବଡ଼ ବୋଲି ଜାଣନ୍ତି, ପ୍ରକୃତରେ ତାହା ସେତିକି ବଡ଼ ନୁହେଁ, ତାଠାରୁ ଅନେକ ବଡ଼। ବୈଜ୍ଞାନିକମାନେ କହନ୍ତି ସୂର୍ଯ୍ୟ ପୃଥିବୀଠାରୁ 3 ଲକ୍ଷ ଗୁଣ ବଡ଼। ଠିକ୍ ସେହିପରି ଏହି ଆତ୍ମା ବା ଅତ୍ୟନ୍ତ ସତ୍ୟ ଜୀବ କେବଳ ଏତିକି ବଡ଼ ନୁହେଁ କିମ୍ବା ଏହାର ଶକ୍ତି ସାମାନ୍ୟ ନୁହେଁ, କମ୍ ନୁହେଁ, ବହୁତ ବେଶୀ। ଏହି ଆତ୍ମା ବା ଜୀବ ବହୁତ ବଡ଼ ହୋଇଥିବାରୁ ଏହାକୁ ବ୍ରହ୍ମ ମଧ୍ୟ କୁହାଯାଏ। ଆତ୍ମାର ଯେତିକି ଧ୍ୟାନ କରନ୍ତୁ, ଯେତେ ବିଚାର କରନ୍ତୁ କିମ୍ବା ଏହାର ଶକ୍ତିକୁ ଯେତେ ଠିକଣା ଲଗାନ୍ତୁ, ଏହା ସେତିକି ବଡ଼ ଏବଂ ମହାନ ଜଣାପଡ଼ିବ। ତେଣୁ ଆତ୍ମାକୁ ବ୍ରହ୍ମ କୁହାଯାଏ। ଆତ୍ମବଳ, ଆତ୍ମଶକ୍ତି, ଆତ୍ମବିଶ୍ୱାସ, ସ୍ୱାବଲମ୍ବନ, ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ହିଁ ମୁକ୍ତି ଦେଇପାରେ। ଆତ୍ମା ସତ୍ୟ, ତେଣୁ ଆତ୍ମବଲମ୍ବନ ହିଁ ବିଜୟ ଏବଂ ସଫଳତା ପ୍ରଦାୟକ। ମିଥ୍ୟା ଏବଂ ମିଥ୍ୟା ସିଦ୍ଧାନ୍ତ ଦ୍ୱାରା ଉନ୍ନତି ହୋଇପାରେ ନାହିଁ। ଈଶ୍ୱରଙ୍କର ଭରସା ଛାଡ଼ି ଆତ୍ମଶକ୍ତିର ଭରସା କରନ୍ତୁ। ଈଶ୍ୱରଙ୍କର ଗୁଲାମୀ ଛାଡ଼ି ସ୍ୱାଧୀନ ଏବଂ ସ୍ୱତନ୍ତ୍ର ହୋଇଯାଆନ୍ତୁ। ସ୍ୱାଧୀନ, ସ୍ୱତନ୍ତ୍ର ଏବଂ ସ୍ୱାବଲମ୍ବୀ ନହେଲେ ଉନ୍ନତି ହୁଏ ନାହିଁ କିମ୍ବା ମୁକ୍ତି ମିଳେ ନାହିଁ। ଯିଏ ଈଶ୍ୱରର ବା ଅନ୍ୟ କାହାର ଦାସ, ସେ ମୁକ୍ତ କିପରି? ଆତ୍ମାବଲମ୍ବନ ଏବଂ ଆତ୍ମଶକ୍ତି ହିଁ ଆମକୁ ସମସ୍ତ ଐଶ୍ୱର୍ଯ୍ୟ ଦେଇପାରେ। ପୂର୍ଣ୍ଣ ଐଶ୍ୱର୍ଯ୍ୟବାନ ହେବା ଯୋଗୁଁ ହିଁ ବିଚାରବାନ ଲୋକେ ଏହି ଆତ୍ମାକୁ ଈଶ୍ୱର କହୁଥିଲେ। ଯେପର୍ଯ୍ୟନ୍ତ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ଏ ଶରୀର ଏବଂ ସଂସାର ଅଛି। ଯେପର୍ଯ୍ୟନ୍ତ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ ହୁଏ ବା ମଙ୍ଗଳ ହୁଏ। ଶିବ କଲ୍ୟାଣ ଧାତୁରୁ ଶିବ ଶବ୍ଦ ସୃଷ୍ଟି ହୋଇଛି। ତେଣୁ ଏହି ଜୀବ ହିଁ ଶିବ। କେବଳ ଏହି ଆତ୍ମାକୁ ଜାଣିବା ଦ୍ୱାରା ସବୁ କିଛି ଜାଣି ହୁଏ। ଅନ୍ୟର ଗୁଲାମୀ ଆମକୁ ବନ୍ଧନରେ ପକାଏ, ମୁକ୍ତ କରେ ନାହିଁ। ଆମେ ସଦ୍ଗୁରୁଙ୍କର ପ୍ରଶଂସା କରିବା ଉଚିତ, କାରଣ ସେ ଆମକୁ ସତ୍ୟ କଥା ବତାଇ ଦେଇଛନ୍ତି। ଈଶ୍ୱର ଏବଂ ଜଡ଼ବାଦକୁ ବଡ଼ ବତାଉଥିବା ଗୁରୁ ସଦ୍ଗୁରୁ ନୁହନ୍ତି, ଅସଦ୍ଗୁରୁ। ଅନ୍ୟ ଭଲ କଥା ଏବଂ ବିଦ୍ୟା ଯିଏ ଆମକୁ ବତାନ୍ତି, ସେ ଗୁରୁ ହୋଇପାରନ୍ତି, କିନ୍ତୁ ସଦ୍ଗୁରୁ ନୁହନ୍ତି। ଯିଏ ଆମକୁ ବ୍ରହ୍ମବିଦ୍ୟାର ଉପଦେଶ ଦିଅନ୍ତି, ସେହି କେବଳ ସଦ୍ଗୁରୁ ଅଟନ୍ତି। ବ୍ରହ୍ମର ଅର୍ଥ ମହାନ ବା ବଡ଼। ସବୁଠାରୁ ବଡ଼ ବିଦ୍ୟାକୁ ବ୍ରହ୍ମବିଦ୍ୟା କୁହାଯାଏ। ଯାହା ସତ୍ୟ ଏବଂ ସବୁଠାରୁ ବଡ଼, ତାହା ହିଁ ବ୍ରହ୍ମ। ସତ୍ୟ ଜ୍ଞାନ ହିଁ ଅନନ୍ତ ବ୍ରହ୍ମ ଏବଂ ଅତ୍ୟନ୍ତ ସତ୍ୟ ବା ସବୁଠାରୁ ବଡ଼ ସତ୍ୟ ଆତ୍ମା। ତେଣୁ ବେଦରେ ଏହି ଆତ୍ମାକୁ, ଯାହାକୁ ଆମେ ପ୍ରତ୍ୟକ୍ଷ କରୁଅଛୁ, ଯାହା ନିଜ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ, ତାହାକୁ ବ୍ରହ୍ମ କୁହାଯାଇଛି। ଅୟମ୍ ଆତ୍ମା ବ୍ରହ୍ମ, ଅର୍ଥାତ୍ ଏହି ଆତ୍ମା ବ୍ରହ୍ମ, ଯାହାକୁ ଆମେ ପ୍ରତ୍ୟକ୍ଷ କରୁଅଛୁ, ଯାହାକୁ କେହି ପ୍ରତ୍ୟକ୍ଷ କରିନାହାନ୍ତି ଏବଂ ଯାହା ସେବକ, ଦାସ, ପରତନ୍ତ୍ର, ଭୀରୁ, ଭୟାତୁର ଏବଂ ମୂର୍ଖ ଭକ୍ତମାନଙ୍କର କଳ୍ପନା, ତାହା ବ୍ରହ୍ମ ନୁହେଁ। ବହୁତ ଲୋକ ସଦ୍ଗୁରୁଦେବଙ୍କୁ ପଚାରନ୍ତି, ଆପଣ କ'ଣ ଅମୁକ ଗ୍ରନ୍ଥ, ଅମୁକ ଆଚାର୍ଯ୍ୟ, ଅମୁକ ମୁନି ଏବଂ ଅମୁକ ମହାତ୍ମାଙ୍କ ବିରୋଧୀ ଅଟନ୍ତି? ସଦ୍ଗୁରୁଦେବ କୁହନ୍ତି, ବେଦଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଗ୍ରନ୍ଥ ସୃଷ୍ଟି ହୋଇଛି, ସେଗୁଡ଼ିକର ଯେଉଁ ଅଂଶ ଅସତ୍ୟ, ମୁଁ ତାର ବିରୋଧୀ। ମୁଁ ତ କହୁଛି, ମୋ ନିଜ ଲେଖାରେ ମଧ୍ୟ ଯେଉଁ ଅଂଶ କେବେ ଅସତ୍ୟ ଜଣାପଡ଼ିବ, ତାକୁ ବି ମୁଁ ମାନିବି ନାହିଁ ତଥା ମୁନି ସମାଜର କୌଣସି ସଦସ୍ୟ ମଧ୍ୟ ତାହାକୁ ନ ମାନିବା ଉଚିତ। ଆମ ମୁନି ସମାଜର ଅନେକ ସଦସ୍ୟ ଯୋଗ ସାଧନକୁ ମୁଖ୍ୟ ମାନୁଛନ୍ତି, କିନ୍ତୁ ପ୍ରକୃତରେ ଯୋଗ ସାଧନ ମୁଖ୍ୟ ନୁହେଁ, ନିଜ ସ୍ୱରୂପର ପ୍ରକୃତ ଜ୍ଞାନ ହିଁ ମୁଖ୍ୟ। ମୁନି ସମାଜ ଯୋଗ ସାଧନକୁ ଏଇଥିପାଇଁ ନିଜର କରିଛି ଯେ ଏହାଦ୍ୱାରା ମନୁଷ୍ୟର ଅଜ୍ଞାନ, ଅନ୍ଧବିଶ୍ୱାସ ଏବଂ ଭ୍ରମ ଦୂର ହୁଏ ତଥା ସତ୍ୟ ଜ୍ଞାନକୁ ପାଇ ସାଧକ ନିଜ ସ୍ୱରୂପରେ ସ୍ଥିତ ହୁଏ।